ଭାରି ଜୋରରୁ କାଟୁଛି। ମୁଁ କାହିଁକି ସେଠିକି ଯାଇଥିଲି? ଆଉ ତୁ ସେଠିକି କାହିଁକି ଯାଇଥିଲୁ? ତୋତେ କିଏ କହିଥିଲା ଯିବାକୁ? ଯାଇଥିଲୁ ଯେମିତି ସେମିତି ଭୋଗ। ଟିକେ ଦୟା ଧରମ ତମର ନାହିଁ? ଟିକେ ଘଷିବା ପାଇଁ କହିଲି, ଦେଖୁନ ସେ କେତେ କଥା ମତେ ଶୁଣଉଛନ୍ତି। ମୁଁ କଣ ଜାଣିଥିଲି ଏମିତି ହବ ବୋଲି? ମୁଁ ତ ମୋର ଗୋଟେ ସାଇଡରେ ବସିଥିଲି ନା। ମଲା ମଲା ମଲା, ମୁଁ ତାକୁ ସେପଟରେ ଖୋଜୁଛି, ହେଲେ ସିଏ ମହାରାଣୀ ଏଠି ଶୋଇଛି। ଆରେ ଯାଉନୁ, ସେପଟରେ ଛେଳି ଗାଈ କୁକୁଡ଼ା ଗୁଡ଼ା କେତେ ବୋବଉଛନ୍ତି, ତାଙ୍କୁ ଦିଟା ଖାଇବାକୁ ଦବୁ। ତୁ ଏଠି ଶୋଇକି କଣ ରହିଛୁ? ଆଲୋ ଆଲୋ ଆଲୋ, ତା ମୁହଁଟା କଣ ଏମିତି ଲାଲି ପଡ଼ିଯାଇଛି? ଆରେ କଣ ହେଇଛି କି? ତୁ ତାକୁ ମରାଧରା କରିଛୁ ନା କଣ? ହଇ ଟୋକା, ଇଏ ସବୁ କଣ? ମୁଁ କାହିଁକି ତାକୁ ମାରିବି? ଆ ତୁ ଯଦି ମାରିନୁ, ଆଉ କଣ ଗାଁ ଲୋକ ଆସିକି ତାକୁ ବାଡ଼େଇଲେ? ତୁ ତ ବୋହୂକୁ ପଚାରୁନୁ, ମତେ କଣ ପଚାରୁଛୁ? ଗାଁ ଲୋକ ବାଡ଼େଇଲେ କି ଆଉ କିଏ ବାଡ଼େଇଲେ ମୁଁ କେମିତି ଜାଣିବି? ଓହୋ, ଭାରି ଜୋରରେ କାଟୁଛି। ଆଲେ ତୋର ଏମିତି ଅବସ୍ଥା କେମିତି ହେଲା କହୁନୁ? କଥା କଣ କି ବୋଉ, ମୁଁ କାଲି ସାହି ଭିତରକୁ ଯାଇଥିଲି। ଆଗକୁ ହୋଲି ଆସୁଛି ତ, ସେମାନେ ସବୁ ମତେ ଡାକିଥିଲେ। ଆଉ ଚାନ୍ଦା ପଇସା ପାଇଁ ସେଇଠି ଟଣା ଝିଙ୍କା ଲାଗିଲେ। ସେଇଥିରେ ପକେଇକି ତ ମତେ ଖୋପି ଦେଲେ ସମସ୍ତେ। ମଲା ମଲା, ତୋର ଏତେ ପ୍ରେମ ଉଛୁଳୁଛି ହୋଲି ଖେଳିବା ପାଇଁ, ତୁ ଯାଇଥିଲୁ କାହିଁକି ନା? ସେମାନେ କହିଲେ 50 ଟଙ୍କା ଲେଖା ଆଦାୟ କରିବା ପାଇଁ। ମୁଁ କହିଲି ନା, ପଣା ଫଣା କରିବା ଆଉ 50 ଟଙ୍କା ହବନି, 100 ଟଙ୍କା ଲେଖା କରିବା। ସେଇଥିପାଇଁ ସବୁ ଝଗଡ଼ା ଲାଗିଲେ, ମତେ ଧରିକି ମାଇଲେ। ଆରେ ଆରେ, କଥା ତାହେଲେ ଏମିତି। ମୋ ମାଇକିନାର ତ ପ୍ରବଳ ଦୋଷ। ତାହେଲେ କଥା ଏଇଆ, ସେମାନେ କହିଲେ 50 ଟଙ୍କା, ହେଲେ ତୁ ହୋଲି ଖେଳିବା ପାଇଁ କହିଲୁ 100 ଟଙ୍କା। ତତେ ଏତିକି କଣ ଖୋବିଛନ୍ତି? ମୁଁ ଥିଲେ ଆହୁରି ଖୋବିଥାନ୍ତି। ହଉ ହଉ, ବହୁତ ନାଟକ ହେଇଗଲା। ସେ ଶୋଇବୁ ପଛରେ, ସେପଟରେ ଯା, ଗାଈମାନଙ୍କୁ ସବୁ କୁଣ୍ଡା ଘାସ ଦବୁ, ସେମାନେ ଖାଇବେ। ତୁ ଶୋଇବୁ ପଛରେ ଆସିକି। ବୋଉ, ମୁଁ ଯିବା ଅବସ୍ଥାରେ ଅଛି, ତମେ ମତେ କହୁଛ? ହେ, ତୁ ଯୋଉ ଅବସ୍ଥାରେ ଥା, ସେଥିରୁ ମୋର କଣ ଯାଉଛି? ଯା ଯା, ସେ ରୋଲ ବାହାର କରନା, ମୁଁ ଯାଉଛି, ତୁ ଜଲ୍ଦି ଆ। ଯା ଶଳା, ବୋଉ ତାର ଖସିଗଲା। ଇଏ ମାଇକିନା ମତେ ହିଁ କହିବ। ନା ନା, ମୁଁ ବି କିଛି ନା କିଛି ବାହାନା କରିକି ଏଠୁ ଖସିଯାଏ। ହଉ ଶୁଣୁ, ତୁ ଏଠି ଶୋଇଥା, ମୁଁ ଯାଉଛି ସେପଟରେ ରଘୁଆ ଭାଇ ଘରକୁ କାମ କରିବାକୁ, ହେଲା? ତୁ ଏଠି ଶୋଇଥା। ଆରେ ତମର ବି ଟିକେ ଦୟା ଧରମ ମୋ ଉପରେ ନାହିଁ? ତମେ କଣ ଜାଣିପାରୁନ ମୁଁ ଉଠି ପାରୁନି ବୋଲି? ଆଟଲିଷ୍ଟ ତମେ ତ ଥରେ ଯାଅ, ସେ ଗାଈମାନଙ୍କ କଥା ବୁଝ। ଶୁଣୁ, ମୁଁ ଯାଇଥାନ୍ତି ଯେ, ସେପଟରେ ବା ତାଙ୍କର କାମ ପାଇଁ ମୁଁ କହିଦେଇ ଆସିଛି, ତାଙ୍କ ଘରକୁ ଯିବାକୁ ପଡ଼ିବ।